Hello friends, welcome to Roshni's Cuisine. ଆଜି ଆମେ ବନେଇବା ଟଫି ରାପ୍ କିମ୍ବା ଟଫି ସିଙ୍ଗଡ଼ା। ସିଙ୍ଗଡ଼ାଟାକୁ ମୁଁ ଟିକେ ଅଲଗା ରୂପରେ ଏଇଠି ଦେଇଛି, ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ମଇଦା, ଲୁଣ, ଜୁଆଣି, ହଳଦୀ, ରାଗ ଗୁଣ୍ଡ, ତାପରେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, ଧନିଆ ପାଉଡ଼ର, ଗରମ ମସଲା, ତେଲ ଖାସ୍ତା ପାଇଁ, ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ମୁଁ ଗୋଟେ ବଡ଼ ବାସନରେ ମଇଦା ନେଇଗଲି। ଏଥିରେ ତେଲ, ଲୁଣ ଆଉ ଜୁଆଣି ପକାଇଦେବି। ଜୁଆଣି ଟିକେ ପକାଇଲେ ଏଇଟା ଆମର ଡାଇଜେସନରେ ବହୁତ କାମରେ ଆସେ। ଆଉ ଏଇଟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଟିକେ ଆପଣ ଏଇଟା ମଇଦାଟାକୁ ଭଲସେ ଘଷନ୍ତୁ, ଯେମିତିକି ତେଲଟା ପୁରା ଭଲସେ ମିଶିଯିବ। ଏଇ ଟିପ୍ଟା ଆପଣ ସମୋସା କିମ୍ବା ସିଙ୍ଗଡ଼ା ବନେଇଲା ବେଳେ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏମିତି ଟିକେ ନେଇକିରି ଟିକେ ଡମ୍ପଲିଂ ବନେଇଲି, ତ ପୁରା ସେପ୍ରେ ଆସିଲା। ତ ସେତିକି ସମୟ ଯାଏଁ ଆପଣଙ୍କୁ ଏଇଟା ପୁରା ଘଷିବାର ଅଛି। ଆଉ ଏବେ ଏଇଥିରେ ଆମେ ଟିକେ ଟିକେ ପାଣି ଏଡ଼୍ କରିକିରି ଟିକେ ଟାଇଟ୍ do ବନେଇଦେବା, ଟାଣ କରିକି ରଖିବା। ଟିକେ ଅଟାଟାକୁ ଚକୁଡ଼ିବା ଆମେ। ମୁଁ ଏଇଠି 2 କପ୍ ମଇଦା ନେଇଛି। 2 କପ୍ ମଇଦାରେ ମୁଁ 1/3 କପ୍ ପାଣି ନେଲି। ଆପଣ ଟିକେ ଚାହିଁଲେ ଟିକେ ଏକ୍ସଟ୍ରା ଆଡ଼୍ କରିପାରିବେ। ଏମିତି କରିକି ଆପଣ ଏଇଟା ଭଲସେ ଚକୁଡ଼ନ୍ତୁ। ଆଉ ଏଇଟା ପୁରା ଆମେ ଚକୁଡ଼ିଲା ପରେ 15ରୁ 20 ମିନିଟ୍ ରଖିଦେବା। ଏଇଟା ମୋ ଝିଅର ଫେଭରେଟ୍ ଫ୍ରେଣ୍ଡସ୍, ତାର ବର୍ଥଡେରେ ମୁଁ ଏଇଟା ନିଶ୍ଚୟ ବନାଏ। ଆପଣ ପାର୍ଟିରେ ଏଇଟା ଟ୍ରାଏ କରନ୍ତୁ, ଗୋଟେ ଅଲଗା ଟାଇପ୍ର ଆପଣ ଫ୍ରେଣ୍ଡସ୍ମାନଙ୍କୁ ସରପ୍ରାଇଜ୍ ଦେଇପାରିବେ। ସମୋସା ମାତ୍ର ଡିଫରେଣ୍ଟ ସେପ୍ରେ, ଟଫି ସେପ୍ରେ। ଆମେ ଏଇଟା ନମକିନ୍ର ଟଫି ବନାଉଛେ। ଏବେ ଦେଖନ୍ତୁ, ଆମର ଡୋଟା ରେଡ଼ି ହେଇଗଲା। ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ରଖିବା। ଏବେ ଆଳୁଟାକୁ ମୁଁ ଲୁଣ ପାଣିରେ ସିଝେଇ ଦେଇଥିଲି। ଏବେ ଚୋପା ଛଡ଼େଇକି ମୁଁ ଏଟାକୁ ଚକୁଡ଼ି ଦେଉଛି। ଟିକେ ବଡ଼ ବଡ଼ ରଖନ୍ତୁ, ଏଟାକୁ ଗ୍ରେଟ୍ କରନ୍ତୁନି, ତ ବହୁତ ଭଲ ଲାଗିବ। ଏଥିରେ ମୁଁ ଲୁଣ, ବାକି ସବୁ ମସଲା ଆଡ଼୍ କରିକି ଭଲସେ ମିକ୍ସ କରିଦେବି, ତ ଆମର ଷ୍ଟଫିଂ ରେଡ଼ି ହେଇଯିବ। ଆପଣ ପିଆଜ ଟିକେ କଷିକି ବି ଏଥିରେ ମିଶାଇ ପାରିବେ, ପନିର ମିଶାଇ ପାରିବେ କିମ୍ବା ଡିଫରେଣ୍ଟ ଟାଇପ୍ର ଭେଜିସ୍ ନେଇପାରିବେ, ପତ୍ରକୋବି, ବିନ୍ସ, ଗାଜର ଏସବୁ ମିକ୍ସ କରିକି ବି ବନେଇ ପାରିବେ। ତ ଏଇଠି ମୁଁ ଇଜି ଷ୍ଟଫିଂଟା ନେଇଛି, ଯେଉଁଟାକି ଫଟାକ ସେ ବନିଯାଏ। ଏବେ ଛୋଟ ଛୋଟ ଗୁଳା କରିକି ମୁଁ ଏ ମସଲାଟା ରେଡ଼ି କରିଦେଲି। ଏବେ ଯେଉଁ ଡୋଟାକୁ ଆମେ ରଖିଥିଲେ, ଏଟାକୁ ମୁଁ ଆଣିବି ଆଉ ଏଇଟାକୁ ଟିକେ ଏମିତି ରୋଲ୍ କରିକିରି ଲଗ୍ ବନେଇଦେବି। ଆଉ ଇକ୍ୱାଲ୍ ପୋର୍ସନରେ ଆମେ ଏଇଟାକୁ କଟ୍ କରିଦେବା। ଏମିତି କରିକିରି ଦେଖନ୍ତୁ। ଏଇ ଟଫି ର୍ୟାପ୍ଟା ଆପଣ ବନେଇକିରି ହାଫ୍ ଫ୍ରାଏ କରିକି ବି ରଖିପାରିବେ, ଫ୍ରୋଜେନ୍ କରିକି। ଆପଣ ଯଦି ପାର୍ଟି ପାଇଁ ବନାଉଛନ୍ତି, ଟିକେ ଅଧିକ କ୍ୱାଣ୍ଟିଟିରେ ବନାଉଛନ୍ତି, କିମ୍ବା ଏମିତି ବି ରଖିପାରିବେ, ଆପଣ ପରେ ଛାଣିକି ଖାଇପାରିବେ। ଦେଖନ୍ତୁ, ଏମିତି କରି ବନେଇଦେଲି। ଆଉ ଟିକେ ତେଲ ଲଗେଇକି ମୁଁ ଏଇଟାକୁ ରୋଲ୍ କରିଦେବି। ଆଉ ମୁଁ ସାଇଡ଼ରୁ ଏଇଟାକୁ ରୋଲ୍ କରୁଛି, ତାହେଲେ ଏଇଟା ଚାରିଆଡ଼ୁ ଇକ୍ୱାଲ୍ ଇଭେନଲି ସ୍ପ୍ରେଡ୍ ଆଉଟ୍ ହେବ। ନହେଲେ କ'ଣ ହେବ ଫ୍ରେଣ୍ଡସ୍, ମଝିଟା ଆମର ପତଳା ହେଇଯିବ, ସାଇଡ଼ରେ ମୋଟା ରହିଯିବ। ଆପଣ ଟିକେ ଆମେ ଯେମିତି ଟାଇଟ୍ do କରୁଛେ, ସେଇଥିପାଇଁ ଆମେ ଏଇଟା ପୁରା ପତଳା କରି ବେଲି ପାରୁଛେ। ପୁରା ପତଳା ବେଲିଲେ ଏଇଟା ବଢ଼ିଆ ସେ କ୍ରିସ୍ପି ରହିବ ବହୁତ ସମୟ ଯାଏ। ଏମିତି କରିକି ବାକି ସବୁ ଆମେ ବନେଇଦେବା। ଆଉ ବାକି ସବୁ ଯେଉଁ ଡମ୍ପଲିଂ ମୁଁ ବନେଇକି ରଖିଛି ଗୁଳାକୁ, ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ଏଇ ଟଫି ର୍ୟାପ୍ଟା ବନେଇଲା ପରେ ଆପଣ ଟିକେ ସମୟ ବାହାରେ ରଖନ୍ତୁ, ତାହେଲେ ଯେଉଁ ମଏଶ୍ଚରଟା ଅଛି ଟିକେ ଅବଜର୍ଭ ହେଇଯିବ, ଏଇଟା ଟିକେ ଶୁଖିଲା ହେଇଯିବ, ତ ଆହୁରି କ୍ରିସ୍ପି ହେବ। ଏମିତି କରିକି ମୁଁ ପୁରା ବେଲି ଦେଲି। ଆଉ ମଝିରେ ଆମେ ଏଇ ମସଲାଟାକୁ ରଖିଦେବା। ଦେଖନ୍ତୁ କେତେ ପତଳା ହେଇଛି। ଆଉ ଏଇଟାକୁ ମୁଁ ଏମିତି କରିକି ରୋଲ୍ କରିଦେଉଛି, ଯେମିତିକି ଆମେ ଟଫିଟାକୁ ର୍ୟାପ୍ କରୁଛେ, ବାସ୍ ସେମିତି ହିଁ ଏଇଟା। ୟାର ହିନ୍ଦୀ ଭର୍ଜନଟା ମୁଁ ରୋଶନୀ କୁଜିନ୍ ଚ୍ୟାନେଲରେ ରଖିଛି, ଆଉ ଓଡ଼ିଆରେ ମୁଁ ରୋଶନୀ କୁଜିନ୍ ଓଡ଼ିଆ ବନେଇଛି ଫ୍ରେଣ୍ଡସ୍, ମୋର ଓଡ଼ିଆ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ବୁଝିପାରନ୍ତି। ଏମିତି କରି ମୁଁ ଦିଆଡ଼ୁ ଏଇଟା ସିଲ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଟିକେ ପାଣି ଲଗେଇକି ବି ଏଇଟାକୁ ସିଲ୍ କରିପାରିବେ, ଯେମିତିକି ଆମେ ସିଙ୍ଗଡ଼ାଟା ବନାଉ। ବାକି ସବୁ ଆମେ ଏମିତି ବନେଇଦେବା। ଏ ଭିତରେ ତେଲଟା ଆମର ଗରମ ହେଇଗଲା। ପୁରା ଲୋ ଫ୍ଲେମ୍ରେ ଆମେ ଏଇଟାକୁ ଛାଣିବା। ଫ୍ଲେମ୍ ଆପଣ ଅଧିକ କରନ୍ତୁନି। ଅଧିକ କଲେ କ'ଣ ହେବ, ବାହାରୁ ପରସ୍ତଟା ଟିକେ ଫ୍ରାଇ ହେଇଯିବ, ମାତ୍ର ଭିତରେ ଟିକେ କଞ୍ଚା ରହିବ ଆଉ ସଫ୍ଟ ରହିବ। ଏମିତି ଆମେ ଲୋ ଫ୍ଲେମ୍ରେ ଛାଣିଲେ ଏଇଟା ବହୁତ ସମୟ ଯାଏ କ୍ରିସ୍ପି ରହିବ। ପୁରା ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଛାଣିଦେବା ଏଇଟାକୁ। ଏମିତି କରିକି ଏଇଟା ଆପଣ ହାଫ୍ ଫ୍ରାଏ କରିକି ବି ରଖିପାରିବେ ଫ୍ରେଣ୍ଡସ୍। ଟିକେ ସମୟ ପରେ ଆପଣ ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିପାରିବେ। ଆଉ ଗୋଟେ ସ୍ଲଟ୍ ପରେ ଯେତେବେଳେ ଆପଣ ନେକ୍ସଟ ବ୍ୟାଚ୍ଟା ପକାଇବେ, ଆପଣ ଟିକେ ବନ୍ଦ କରିଦିଅନ୍ତୁ ଗ୍ୟାସ୍ଟା, କାରଣ ତେଲଟା ବହୁତ ଗରମ ହେଇଯାଇଥାଏ। ଟିକେ ସମୟ ପରେ ଆପଣ ଗ୍ୟାସ୍ ଅନ୍ କରିକି ପୁଣି ପକାନ୍ତୁ।
ଏବେ ଦେଖନ୍ତୁ, ଏଇଟା ଆମର ହେଇଗଲା। ଦେଖନ୍ତୁ, ମୋଟେ ବି ତେଲ ଛିକିନି, ପୁରା ବେକ୍ଡ ହେଲା ଭଳି ଲାଗୁଛି। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ୟାର ମଜା ନିଅନ୍ତୁ। ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।